ହରି ହରି। ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୃତିତଃ, ତାଂ ବନ୍ଦାମହେ ନିତ୍ୟଂ ହି ଯା ତାପତ୍ରୟ ନାଶକଃ। ସାମେ ପାତୁ ଜଗତ ପାତୁ ସକଳ ସଜନାନ୍, ଯଚାମହେ ତଦା ତୁମେ ମଙ୍ଗଳ ସକଳଂ ସୁଖಂ। ବନ୍ଦେ ଦେବଗୁରୁଂ ସୁକାନ୍ତି ତନୟଂ ବନ୍ଦେ ଯଦୁ ନନ୍ଦନಂ, ବନ୍ଦେ ଜ୍ଞାନହରଂ ସୁଶୋଭନ ବପୁଂ ବନ୍ଦେ ଜଗତ କାରଣಂ, ବନ୍ଦେ ଗୈରିକ ଦୁକୁଳଂ ପରିହିତଂ ବନ୍ଦେ ଜଗତ ପାଳକಂ, ବନ୍ଦେ ଭକ୍ତଗଣାଶ୍ରୟଂ ବରଦଂ ଚ ବନ୍ଦେ ପରମାତ୍ମନಂ, ବନ୍ଦେ ପରମାତ୍ମନମ୍। ସର୍ବପ୍ରଥମେ ମୋର ଚିର ଆରାଧ୍ୟ ଚିନ୍ମୟ ଘନ ସୁନ୍ଦର ସଚିଦାନନ୍ଦ ଜଗତର ନାଥ ଜଗନ୍ନାଥ, ମୋ ମନ ଦେଉଳର ଜଗନ୍ନାଥ ଶ୍ରୀ ଚରମନାଥ ଗୁରୁସ୍ୱାମୀ ଶ୍ରୀ କେଶବ ନାରାୟଣଙ୍କର ଛନ୍ଦା ଅଭୟ ଚରଣାର ବିନ୍ଦ ଯୁଗଳେ ଏ ଅଧମ ଅକିଞ୍ଚନ ସୁଦର୍ଶନର ଶତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତ୍ପରେ ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆମେ ଆଧ୍ୟାତ୍ମିକତାକୁ ଜୀବନରେ ଆଦର୍ଶ କରିପାରିଲେ ମଣିଷ ଦୁର୍ଲଭ ଜୀବନ ଯାଏଁ ସଫଳ ହୋଇପାରିବ। ଆଧ୍ୟାତ୍ମିକତାକୁ ବହୁତ ଲୋକ ସମାଜରେ ଗ୍ରହଣ କରିପାରନ୍ତି ନାହିଁ। ନିଜର ଇଚ୍ଛାରେ ଖାଇ ପିଇ ବିଳାସ ବ୍ୟସନରେ ମାତି ଜୀବନକୁ ଅତିବାହିତ କରନ୍ତି, ଆଉ ଶେଷରେ ଅନ୍ତର୍ଦାହ ପାଆନ୍ତି। ଜୀବନ ସଫଳ ହୁଏ ନାହିଁ, ବିପର୍ଯ୍ୟସ୍ତ ହୋଇଯାଏ। ଈଶ୍ୱର କିଏ, ତାଙ୍କ ସୃଷ୍ଟି କ'ଣ, ଏସବୁ ବୁଝିପାରିଲେ ହିଁ ଯାଇ ଆମେ ନିଜକୁ ନିଜେ ବୁଝିପାରିବା, ଚିହ୍ନିପାରିବା ଏବଂ ସୃଷ୍ଟିକୁ ମଧ୍ୟ ପରଖି ନେଇପାରିବା। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ମୋର ଚିର ଆରାଧ୍ୟ ଗୁରୁସ୍ୱାମୀ ଶ୍ରୀ କେଶବ ନାରାୟଣ ଚରମ ଶାସ୍ତ୍ରରେ ମୋହ ସମ୍ପର୍କରେ ଅନେକ ଅମୃତବାଣୀ ଲେଖିଛନ୍ତି। କେଉଁ ମୋହ ଦ୍ୱାରା ଜୀବର କେଉଁ ଲକ୍ଷଣ ଜାତ ହୁଏ ଏବଂ କେଉଁ ମୋହ ଜୀବକୁ ଅଧପତନ କରାଇଦିଏ, କେଉଁ ମୋହ ଦ୍ୱାରା ଜୀବର ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତ ପଥରେ ନେଇଯାଏ, ସେହି ମୋହ ସମ୍ପର୍କରେ ସେହି ଚରମ ଶାସ୍ତ୍ରରୁ କିଛି ଆଲୋଚନା କରିବାକୁ ଯାଉଛି। ଆଶା କରେ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ, ଭଗବତ ପ୍ରେମୀ ଏବଂ ସଦାତ୍ମା ଦିବ୍ୟାତ୍ମା ଏହା ଶ୍ରବଣ କରି ଚିର ଉପକୃତ ହେବେ। ଶ୍ରୀ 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 ଠାକୁରଙ୍କ ଦର୍ଶନରୁ ମୋହ, ଦ୍ୱିତୀୟ ଭାଗ, ଧିକ୍ତ ଶାକ୍ତ ମୋହ। ଶିଷ୍ୟ ଉବାଚ, ଧିକ୍ତ ଶାକ୍ତ ମୋହ ବିଷୟ କୁହନ୍ତୁ ଦେବ ଦୟାମୟ। ଶ୍ରୀ ଗୁରୁସ୍ୱାମୀ ଉବାଚ, ପ୍ରାଣୀର ସାଧନା ସୋପାନ ଠାରୁ ଆରମ୍ଭ ଏହା ଜାଣ, ସ୍ଥୂଳ ଧ୍ୟାନ ଧାରଣା ଠାରୁ ଆରମ୍ଭ କରି ଉତାରୁ, ପ୍ରାଣାୟାମର ଧୀମଣ୍ଡଳ ଚକ୍ର ପୂର୍ଣ୍ଣାଙ୍ଗ ଅବିକଳ କରି ଯେ ଦେହ ତ୍ୟାଗ କରେ, ସେ ଧିକ୍ତ ଶାକ୍ତ ମୋହ ଧରେ। ଏହି ମୋହରେ ପ୍ରାଣୀ ଅଙ୍ଗ ପ୍ରାଣାୟାମ ଯୋଗ ପୂର୍ଣ୍ଣାଙ୍ଗ କରିଣ ଇହ ଲୀଳା ସାରେ, ଅଧିକ ଉଠି ସେ ନ ପାରେ। ପ୍ରାଣୀର ସାଧନାରେ ପ୍ରଥମ ସୋପାନରୁ ଅର୍ଥାତ୍ ସ୍ଥୂଳ ଧ୍ୟାନ ଧାରଣା ଠାରୁ ଆରମ୍ଭ କରି ପ୍ରାଣାୟାମର ଧୀଶାକ୍ତ ମଣ୍ଡଳ ଚକ୍ର ପୂର୍ଣ୍ଣାଙ୍ଗ କରି ପ୍ରାଣାୟାମ ଯୋଗ ଶେଷ କରି ଯୋଗ ମାର୍ଗରେ ଅଧିକ ଅଗ୍ରସର ହୋଇନପାରି ଦେହତ୍ୟାଗ ଅବସ୍ଥାକୁ ଧିକ୍ତଶାକ୍ତ ମୋହ କୁହାଯାଏ। ସାଧାରଣତଃ ଯୋଗ ମାର୍ଗରେ ମୁଖ୍ୟତଃ 8 ଗୋଟି ସୋପାନ ପ୍ରଧାନ, ତେଣୁ ଏହାକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ।
ଏହି 8 ଗୋଟି ସୋପାନ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଜୀବ ଯୋଗ ମାର୍ଗରେ ଗତି କରି ଏହି ଅଷ୍ଟାଙ୍ଗ ଯୋଗର ଅଷ୍ଟ ସୋପାନ ମଧ୍ୟରୁ ପ୍ରଥମ ଚାରିଗୋଟି ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରି ପୂର୍ଣ୍ଣାଙ୍ଗ ହୋଇ ଦେହତ୍ୟାଗ କଲେ ଧିକ୍ତଶାକ୍ତ ମୋହରେ ପଡ଼ିଥାଏ। ଯେତେ ଉଦ୍ୟମ କଲେ ମଧ୍ୟ ଆଉ ଆଗେଇ ପାରୁନଥାଏ। ଶିଷ୍ୟ ଉବାଚ। ସ୍ଥୂଳ ଧ୍ୟାନ ଧାରଣା ରୀତି ବୁଝାଇ କୁହ ବିଶ୍ୱପତି। ସ୍ଥୂଳ ଧ୍ୟାନ ଓ ଧାରଣାର ରୀତିନୀତି ସମ୍ପର୍କରେ ଜାଣିବାର ଇଚ୍ଛା ପ୍ରକାଶ କରିବା ଉତ୍ତାରୁ ଠାକୁରେ କହନ୍ତି, ଶ୍ରୀ ଶ୍ରୀ ଗୁରୁସ୍ୱାମୀ ଉବାଚ। ପ୍ରାଣୀ ଯେ ପ୍ରଥମ ସୋପାନେ ଦୀକ୍ଷାନ୍ତେ ଲାଗି ଯାଇ ଧ୍ୟାନେ, ତକ୍ଷଣ ଭଗବତ ପ୍ରେମ ସୂକ୍ଷ୍ମ କେନ୍ଦ୍ରରେ ଅନୁପମ ନ ହୋଇ ତାର ନିରୀକ୍ଷଣ ଅଜ୍ଞତା ବଶତଃ ଅଜ୍ଞାନ। ଯେହେତୁ ପ୍ରଥମ ସୋପାନ ସ୍ଥୂଳତା ଦୃଷ୍ଟି ଓ ଚିନ୍ତନ, ସ୍ଥୂଳରେ କରେ ଦର୍ଶନ, ସ୍ଥୂଳରେ ଭଜନ ମନନ। ଏହାକୁ ସ୍ଥୂଳ ଧ୍ୟାନ କହି ସ୍ଥୂଳ ଧାରଣା ପୁଣି ଏହି। ସ୍ଥୂଳକୁ ମୂଳ କରି ଚଢ଼େ କ୍ରମଶଃ ସୂକ୍ଷ୍ମ ଚକ୍ର ଗଢ଼େ, କ୍ରମଶଃ ସୂକ୍ଷ୍ମ ଚକ୍ର ଗଢ଼େ, କ୍ରମଶଃ ସୂକ୍ଷ୍ମ ଚକ୍ର ଗଢ଼େ। ପ୍ରାଣୀ ଗୁରୁବରଣ ଓ ଦୀକ୍ଷା ଗ୍ରହଣ କରିବା ପରେ ଶ୍ରୀ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ଧ୍ୟାନ ଧାରଣାରେ ଲାଗିଯାଏ ସତ, ମାତ୍ର ସଙ୍ଗେ ସଙ୍ଗେ ବା ଅଳ୍ପ ଦିନ ମଧ୍ୟରେ ସମସ୍ତଙ୍କର ସୂକ୍ଷ୍ମ କେନ୍ଦ୍ରରେ ଅନୁପମ ଭଗବତ ପ୍ରେମର ଉଦ୍ରେକ ହୁଏ ନାହିଁ। ତେଣୁ ପ୍ରାଣୀ ଅଜ୍ଞତା ବଶତଃ ଅଜ୍ଞାନରୁ ତାହା ନିରୀକ୍ଷଣ କରି ସୂକ୍ଷ୍ମରେ ଦର୍ଶନ କରିପାରେ ନାହିଁ। ଯୋଗାଭ୍ୟାସର ପ୍ରାଥମିକ ଅବସ୍ଥା ବା ସ୍ତର ଦେଇ ଜୀବ ଗତି କରୁଥିବାରୁ ତାର ଦୃଷ୍ଟି, ଚିନ୍ତା, ଦର୍ଶନ, ଭଜନ, ମନନ ଆଦି ସ୍ଥୂଳରେ ସୀମିତ ରହିଥାଏ ଓ ସୂକ୍ଷ୍ମ ସ୍ତରୀୟ ପର୍ଯ୍ୟାୟରେ ପହଞ୍ଚି ପାରିନଥାଏ। ଏହାକୁ ଧ୍ୟାନ ଓ ସ୍ଥୂଳ ଧାରଣା କୁହାଯାଏ। ପ୍ରାଣୀ କ୍ରମଶଃ ଅଭ୍ୟାସ ଯୋଗ ବଳରୁ ପର୍ଯ୍ୟାୟକ୍ରମରେ ଏହି ସ୍ଥୂଳ ଧ୍ୟାନ ଧାରଣା ଆଦିକୁ ମୂଳ କରି ସୂକ୍ଷ୍ମ ଚକ୍ର ଗଠନ କରିଥାଏ। ମୂଳ ପର୍ଯ୍ୟାୟରୁ ସ୍ତରେ ସ୍ତରେ ସୋପାନରେ ଚଢ଼ି ଯମ, ନିୟମ, ଆସନ ଓ ପ୍ରାଣାୟାମ ଆୟତ୍ତ ନ କରି ଧ୍ୟାନ ଧାରଣାରେ ମନ ଦେଲେ ତାହା ଆୟତ୍ତାଧୀନ ହେବା ଦୁଷ୍କର ଓ ଦୁଃସାଧ୍ୟ। ପ୍ରାଣାୟାମ ପରେ ପ୍ରତ୍ୟାହାର ଓ ତତ୍ପରେ ଧାରଣା, ଧ୍ୟାନ, ଧ୍ୟାନ ପରେ ଯାଇ ସମାଧି। ଏହି ସ୍ତର ଭେଦ ଓ ସୋପାନ ଭେଦ ଜାଣି ଅନେକ ଧ୍ୟାନ ଧାରଣା ପର୍ଯ୍ୟନ୍ତ ଚଢ଼ିଯିବାକୁ ମନ ବଳେଇ ନିରାଶ ହତାଶ ହେଉଛନ୍ତି। ଯେଉଁମାନେ ଧିକ୍ତଶାକ୍ତ ମୋହରେ ପଡ଼ି ସ୍ତର ଭେଦରେ ସୋପାନ ପରେ ସୋପାନ ଅତିକ୍ରମ କରି ପ୍ରାଣାୟାମ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କରି ଦେହତ୍ୟାଗ କରନ୍ତି, ସେମାନଙ୍କର ଏହି ଅବସ୍ଥାକୁ ଧିକ୍ତଶାକ୍ତ ମୋହ କୁହାଯାଏ। ନିୟନ୍ତ ଶାକ୍ତ ମୋହ। ଶିଷ୍ୟ ଉବାଚ। ନିୟନ୍ତ ଶାକ୍ତ ମୋହ ଗୋଟି ହେ ପ୍ରଭୁ ଏବେ କହିବଟି। ଶ୍ରୀ ଗୁରୁସ୍ୱାମୀ ଉବାଚ। ପ୍ରାଣୀର ସାଧନା ବିଶେଷ ପ୍ରାଣାୟାମ ଯୋଗର ଶେଷ, ଶେଷ ପର୍ଯ୍ୟାୟରେ ପହଞ୍ଚି ହୃଦୟ ଦିବ୍ୟ ଭାବ ସଞ୍ଚି, ସ୍ଥୂଳତ ଭାବ ସମାଧିରେ ସୋପାନଟି ପ୍ରଥମ ଥରେ ଅତିକ୍ରମିବା ସମୟରେ ଶରୀର ଯେବେ ତ୍ୟାଗ କରେ, ତାହା ନିୟନ୍ତ ଶାକ୍ତ ମୋହ ବୋଲିଣ ବତ୍ସ ତୁମେ କୁହ। ଧିକ୍ତ ଶାକ୍ତ ମୋହ ପ୍ରସଙ୍ଗରେ ଶ୍ରୀ ଗୁରୁଙ୍କ ଶ୍ରୀମୁଖରୁ ଶୁଣିବା ପରେ ଜିଜ୍ଞାସୁ ଶିଷ୍ୟ ନିୟନ୍ତ ଶାକ୍ତ ମୋହ ବିଷୟରେ ଶୁଣିବା ପାଇଁ ଇଚ୍ଛା କରନ୍ତି। ପରମ ଦୟାଳୁ ଠାକୁରେ ଶିଷ୍ୟର ଜିଜ୍ଞାସାର ସମାଧାନ କରିବାକୁ ଯାଇ କହନ୍ତି, ପ୍ରାଣୀ ପ୍ରାଣାୟାମ ସୋପାନର ଶେଷ ପର୍ଯ୍ୟାୟରେ ପହଞ୍ଚି ପ୍ରତ୍ୟାହାରାନ୍ତେ ଧାରଣା ଓ ଧ୍ୟାନ ଅଭ୍ୟାସ ପୂର୍ବକ ସ୍ଥୂଳତ ଭାବ ସମାଧିର ପ୍ରଥମ ପାହାଚ ଅତିକ୍ରମ କରିବା ସମୟରେ ଶରୀର ତ୍ୟାଗ କଲେ ସେହି ଅବସ୍ଥାକୁ ନିୟନ୍ତ ଶାକ୍ତ ମୋହ କୁହାଯାଏ। ଆର୍ତ୍ତଶାକ୍ତ ମୋହାବସ୍ଥାରେ ଦେହତ୍ୟାଗ କରିଥିବା ବ୍ୟକ୍ତିଠାରୁ ଧିକ୍ତଶାକ୍ତ ମୋହାବସ୍ଥାରେ ଶରୀର ତ୍ୟାଗ କରିଥିବା ବ୍ୟକ୍ତି ଯୋଗ ମାର୍ଗରେ ଅଧିକ ଅଗ୍ରଣୀ ଏବଂ ଧିକ୍ତଶାକ୍ତ ମୋହାବସ୍ଥାରେ ଶରୀର ତ୍ୟାଗ କରିଥିବା ବ୍ୟକ୍ତିଠାରୁ ନିୟନ୍ତଶାକ୍ତ ମୋହାବସ୍ଥାରେ ଦେହତ୍ୟାଗ କରିଥିବା ବ୍ୟକ୍ତି ତଦନୁପାତରେ ଯୋଗ ମାର୍ଗରେ ଅଧିକ ଅଗ୍ରଣୀ ଅଟନ୍ତି।
ପ୍ରତୀକ ମୋହ। ଶିଷ୍ୟ ଉବାଚ। ପ୍ରତୀକ ମୋହ ଗୋଟି କଣ, ଭୋ ଦେବ କରନ୍ତୁ ବଖାଣ। ଶ୍ରୀ ଗୁରୁସ୍ୱାମୀ ଉବାଚ। ପ୍ରାଣୀର ସୂକ୍ଷ୍ମ ନିରୀକ୍ଷଣ କେନ୍ଦ୍ର ବିନ୍ଦୁରେ ଯୋଗ ପୁଣ, ଯୋଗ ସିଦ୍ଧିର ଅବସ୍ଥାକୁ ପ୍ରତୀକ ମୋହ କହି ତାକୁ। ପ୍ରାଣୀର ଏ ଯେଉଁ ଅବସ୍ଥା, ଯୋଗ ସାଧନ ଶେଷାବସ୍ଥା। ଆତ୍ମଦର୍ଶନ ହେବା ପରେ ସୃଷ୍ଟି ତତ୍ତ୍ୱକୁ ଭେଦ କରେ। ଆତ୍ମାରେ ହୋଇଣ ମିଳନ ଶେଷ ହୁଅଇ ଯୋଗ ଧ୍ୟାନ। ସଜୀବ ସମାଧି କହି ଏ ଅବସ୍ଥାରେ ପ୍ରାଣୀ ରହି। ସୂକ୍ଷ୍ମ ଜଗତ ସର୍ବଜ୍ଞାନ ବୀଜକୁ ଭେଦି ସର୍ବଗୁଣ ସମ୍ପନ୍ନ ହୋଇଥାଏ ପ୍ରାଣୀ। ଇଚ୍ଛା ମାତ୍ରକେ ଜ୍ଞାନ ପୁଣି ଉଦ୍ଭବ ହୁଅଇ ହୃଦୟରେ। ପ୍ରାଣୀ ଯେ ବଞ୍ଚଇ ମୋହରେ। ଇଚ୍ଛା ଶକ୍ତିର ଲୋପ କିନ୍ତୁ ହୋଇନଥାଏ ଅଧିକନ୍ତୁ। ପ୍ରାଣୀର ଏ ଅବସ୍ଥା ସୁଝ, ପ୍ରତୀକ ମୋହ ବୋଲି ବୁଝ। ଧିକ୍ତଶାକ୍ତ ମୋହ ଏବଂ ନିୟନ୍ତ ଶାକ୍ତ ମୋହ ସମ୍ବନ୍ଧରେ ଯତ୍କିଞ୍ଚିତ ଜ୍ଞାତ ହେବା ଉତ୍ତାରୁ ଶିଷ୍ୟ ଶ୍ରୀଗୁରୁଙ୍କ ଚରଣ ପଙ୍କଜରେ କୃତାଞ୍ଜଳି ପୁଟରେ ବିନୀତ ପ୍ରାର୍ଥନା କରି ପ୍ରତୀକ ମୋହ, ଗୁର୍ବାଗଞ୍ଜନ ମୋହର ସପ୍ତଦଶ ପ୍ରକରଣର ସ୍ୱରୂପ ବର୍ଣ୍ଣନା କରିବା ନିମନ୍ତେ ଗୁହାରି କରନ୍ତି। ଭାବଗ୍ରାହୀ କରୁଣା କଲ୍ୟାଣମୟ ଠାକୁରେ ପ୍ରିୟ ଶିଷ୍ୟକୁ ଏକାନ୍ତରେ କହୁଛନ୍ତି, ପ୍ରାଣୀର ସୂକ୍ଷ୍ମ ମନ ନିରୀକ୍ଷଣ କେନ୍ଦ୍ର ବିନ୍ଦୁରେ ନିୟୋଜିତ ହୋଇ ଯୋଗ ସାଧନାରେ ସିଦ୍ଧ ତୋଳିଥାଏ। ଏହି ଅବସ୍ଥାକୁ ପ୍ରତୀକ ମୋହ କହନ୍ତି। ଏହା ସାଧକର ଯୋଗ ସିଦ୍ଧି ଅବସ୍ଥାକୁ ବୁଝାଏ। ଏହି ଅବସ୍ଥାରେ ସାଧକ ଯୋଗ, ଲୟ, ତପସ୍ୟା, ଧ୍ୟାନ, ନାମ, ମନନ, ମନ୍ତ୍ର ସ୍ମରଣ ଆଦି ସର୍ବବିଧ ସାଧନାର ସୂକ୍ଷ୍ମ ଜଗତରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଥାଏ। ସାଧକ ଏହି ପର୍ଯ୍ୟାୟରେ ପହଞ୍ଚିଲେ ମନର କୌଣସି ସ୍ଥୂଳ ଭ୍ରାନ୍ତି ବା ଭାବାନ୍ତର ଘଟେ ନାହିଁ। ଏହାକୁ ସଜୀବ ସମାଧି ବା ସବିକଳ୍ପ ସମାଧି ଅବସ୍ଥା କୁହାଯାଏ। ଏହି ସ୍ତରରେ ସାଧକର ଆତ୍ମଦର୍ଶନ ହୋଇଯାଏ ଓ ସେ ସୃଷ୍ଟି ତତ୍ତ୍ୱର ରହସ୍ୟକୁ ଭେଦ କରିପାରନ୍ତି। ସୂକ୍ଷ୍ମ ଜଗତର ସକଳ ଜ୍ଞାନ ତାଙ୍କର ଗୋଚର ହୁଏ ଓ ସେ ସର୍ବଗୁଣ ସମ୍ପନ୍ନ ହୋଇଥିବା ହେତୁ ଇଚ୍ଛା ମାତ୍ରକେ ତାଙ୍କ ହୃଦୟରେ ଜ୍ଞାନ ଉଦ୍ଭବ ବା ଉଦୟ ହୁଏ। ତଥାପି ଏହି ପର୍ଯ୍ୟାୟରେ ସାଧକ ଯୋଗୀଙ୍କର ଇଚ୍ଛାଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇନଥାଏ। ଗୁରୁସ୍ୱାମୀ ପ୍ରଣାମ।